ଓଁ ନମ ଶିବାୟ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ରହିଛି ଦେବଦେବ ମହାଦେବଙ୍କ ବିଷୟରେ। ଦେବତାମାନଙ୍କ ମଧ୍ୟରେ ସବୁଠାରୁ ମହାନ ଦେବତା ହେଇଥିବାରୁ ଭଗବାନ ଶିବ ଶଙ୍କରଙ୍କର ଅନ୍ୟ ନାମ ହେଉଛି ଦେବଦେବ ମହାଦେବ। ସେ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ମହାନ ଦେବତା, ସେଥିପାଇଁ ମହାଦେବ ସେ। ଆଉ ଆଗକୁ ଆସୁଛି ପବିତ୍ର ଜାଗର ଓଷା ବା ମହାଶିବରାତ୍ରି। ସବୁଠାରୁ ବଡ଼ ଓଷା ହେଉଛି ଦେବଦେବ ମହାଦେବଙ୍କର ଏଇ ଜାଗର ବ୍ରତ। ଦେବଦେବ ମହାଦେବଙ୍କର ସବୁଠାରୁ ବଡ଼ ଓଷା, ବଡ଼ ବ୍ରତ ହେଉଛି ଏହି ମହାରାତ୍ରି, ମହାଶିବରାତ୍ରି ବା ଜାଗର ଓଷା। ଆଉ ଏଇ ଜାଗର ଓଷାରେ ଆମେ ମହାଦେବଙ୍କ ବିଷୟରେ ସବୁ କିଛି ଜାଣିବା। ମହାଦେବ କଣ? ଦେବଦେବ ମହାଦେବଙ୍କର ମଧ୍ୟ ଜଣେ ଗୁରୁ ଥିଲେ। ସେ ଗୁରୁଙ୍କର କଣ ନାମ ରହିଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଦେବଦେବ ମହାଦେବଙ୍କ ବିଷୟରେ ସବୁ କିଛି ତଥ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ।